ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ବାରଖଣ୍ଡା ଜଙ୍ଗଲ ରାସ୍ତାରେ ଜଣେ ଯୁବକକୁ ଗଳାକାଟି ହତ୍ୟା କରାଯାଇଛି। ତେବେ ମୃତ ଯୁବକ ଜଣକ ହେଲେ ବାରଖଣ୍ଡା ଗ୍ରାମର ଜଗବନ୍ଧୁ ମିରିଡ଼ିଆ। ତେବେ ସେ ଜଙ୍ଗଲ ରାସ୍ତା ଦେଇ ଏକ ବାଇକ୍ ଯୋଗେ ନିଜର ଭଉଣୀ ଘର ବାଲେଶ୍ୱର ଜିଲ୍ଲା ଆଗରପଡ଼ା ଗ୍ରାମକୁ ଯାଇଥିଲେ ବୋଲି ତାଙ୍କ ପରିବାର ଲୋକମାନେ କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ କପ୍ତିପଦା ପୁଲିସ ଓ ଉପଖଣ୍ଡ ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ଘଟଣାସ୍ଥଳରେ ଜଗବନ୍ଧୁଙ୍କ ମୃତଦେହ ପାଖରେ ତାଙ୍କର ବାଇକ୍ଟି ପଡ଼ିଥିବାର ଦେଖିବାକୁ ମିଳିଛି। ହେଲେ କେଉଁ କାରଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।